ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news. ଶିକ୍ଷାଦାନ ମହାପୁଣ୍ୟ, ଏହିଭଳି ଏକ ପବିତ୍ର ଚିନ୍ତାଧାରାକୁ ଆଧାର କରି ଭୁବନେଶ୍ୱରର ପଟିଆଠାରେ ଥିବା ରାଜା ମଧୁସୂଦନ ଦେବ ମହାବିଦ୍ୟାଳୟ ପ୍ରେକ୍ଷାଳୟ ମଧ୍ୟରେ ଓଡ଼ିଶାର ସାମାଜିକ ତଥା ସାଂସ୍କୃତିକ ଅନୁଷ୍ଠାନ ସମ୍ବେଦନା, ସ୍ନେହ ଫାଉଣ୍ଡେସନ ଏବଂ ରାଜା ମଧୁସୂଦନ ଦେବ ଡିଗ୍ରୀ ମହାବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ପ୍ରକଳ୍ପ ବିଦ୍ୟାର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ପ୍ରାରମ୍ଭରେ ମାଆମାନଙ୍କ ଦ୍ୱାରା ବେଦଧ୍ୱନି ମଧ୍ୟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ପରେ ସମ୍ବେଦନାର ସମ୍ପାଦକ ଅଶୋକ କୁମାର ଗଣ୍ଠିଆ ମଞ୍ଚାସୀନ ଅତିଥିମାନଙ୍କୁ ଉପଢୌକନ ପ୍ରଦାନ କରି ସ୍ୱାଗତ କରିବା ପରେ ସ୍ନେହା ଫାଉଣ୍ଡେସନର ପ୍ରତିଷ୍ଠାତା ରାକେଶ ରଞ୍ଜନ ବିଶ୍ୱାଳ ଓ ସମ୍ବେଦନାର ଉପସଭାପତି କାମାକ୍ଷା ପ୍ରସାଦ ଦାସ ପ୍ରକଳ୍ପ ବିଦ୍ୟାର ଲକ୍ଷ୍ୟ ଓ କାର୍ଯ୍ୟାବଳୀ ଉପରେ ବିଶେଷ ଆଲୋକପାତ କରିଥିଲେ।
ଜଣେ ତ୍ୟାଗୀ ହେଲା, ତ୍ୟାଗ କଲା। ଜଣେ ତ୍ୟାଗୀ ହେଲା, ତ୍ୟାଗ କଲା।
ମଞ୍ଚାସୀନ ସମ୍ମାନିତ ଅତିଥି ବିଶିଷ୍ଟ ଓଡ଼ିଶୀ ନୃତ୍ୟଗୁରୁ ନିତ୍ୟାନନ୍ଦ ଦାସ, ବିଶିଷ୍ଟ ଯାତ୍ରା ଅଭିନେତା ଦୈତାରୀ ପଣ୍ଡା, ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରଶାନ୍ତ କୁମାର ରାଉତ, ଅଧ୍ୟାପିକା ଡକ୍ଟର ସ୍ୱାତି ପଟ୍ଟନାୟକ, ଭବାନୀପାଟଣା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଯଦୁନାଥ ପ୍ରଧାନ, ଶିକ୍ଷା ବିଭାଗର ପୂର୍ବତନ ସହନିର୍ଦ୍ଦେଶକ ତଥା ମୁଖ୍ୟ ଅତିଥି ଡକ୍ଟର ଏସ୍.ଆର୍. ପରିଜା, ଆର୍ଡୋର ଫୁଟବଲ ଏକାଡେମୀର ପ୍ରତିଷ୍ଠାତା ଜେଡି ମହାପାତ୍ରଙ୍କ ଅଭିଭାଷଣ ସମସ୍ତଙ୍କୁ ସଫଳତାର ପ୍ରେରଣା ଦେଇଥିଲା। ତତ୍ପରେ ସମ୍ବେଦନାର ସଭାପତି ସୁଜାତା ପଶାୟତ ପ୍ରକଳ୍ପ ବିଦ୍ୟାର ସଫଳତା ପାଇଁ ସମସ୍ତ ସାହାଯ୍ୟ ଓ ସହଯୋଗ କାମନା କରିଥିଲେ। ପରିଶେଷରେ ସମ୍ବେଦନାର କାର୍ଯ୍ୟକାରୀ ସଦସ୍ୟ ତଥା ବିଶିଷ୍ଟ ଲିରିସିଷ୍ଟ, ସମାଜସେବୀ, ଗାଳ୍ପିକ ଲଳିତ ନାରାୟଣ ରଥ ସମସ୍ତ ଛାତ୍ରଛାତ୍ରୀ, ଅତିଥି, ଅଭିଭାବକ ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ସମସ୍ତଙ୍କୁ ଆଜି ଏ ପ୍ରୋଜେକ୍ଟ ବିଦ୍ୟା ଯେଉଁ ଲଞ୍ଚ ହେଉଛି, ସମସ୍ତଙ୍କୁ ମୁଁ ଆଜି ସ୍ୱାଗତ ଜଣାଉଛି। ସମ୍ବେଦନାରେ ର ଲକ୍ଷ୍ୟ ହେଉଛି ଯେ ଆମର ଯେଉଁ କୁନି କୁନି ପିଲାମାନେ ଅଛନ୍ତି, ଆମର ଯେଉଁମାନଙ୍କୁ କୌଣସି ଆର୍ଥିକ ସାହାଯ୍ୟ ମିଳିପାରୁନାହିଁ, ତାଙ୍କୁ ଅବହେଳିତ, ଆମେ ସମ୍ବେଦନା ଆଉ ସ୍ନେହା ଫାଉଣ୍ଡେସନର ଜଏଣ୍ଟ କୋଲାବରେସନରେ ତାଙ୍କୁ ଆମେ ଆଜି ପ୍ରୋଜେକ୍ଟ ବିଦ୍ୟା ଲଞ୍ଚ କରିଛୁ ଏବଂ ତାଙ୍କୁ ଆଜି ଆମେ ପାଠ ପଢ଼େଇକି ମଣିଷ କରିବୁ। ଆଗକୁ ଆମର ଏଇ ଲକ୍ଷ୍ୟ ଅଛି ଯେ ଆମେ ବହୁତ ଗୁଡ଼ିଏ ପ୍ରୋଜେକ୍ଟ କରିବୁ। କେମିତି କାମ ପ୍ରୋଜେକ୍ଟ କରିବୁ? ବହୁତ ଗୁଡ଼ିଏ ଆମେ ମ୍ୟୁଜିକାଲ ନାଇଟ୍ କରିବୁ, ବହୁତ ଗୁଡ଼ିଏ ଆମେ ଲିରିକ୍ସ ଆମେ ତାଙ୍କୁ ଶିଖେଇବୁ, ବହୁତ ଗୁଡ଼ିଏ ଆମେ ତାଙ୍କୁ music and art and culture ଏଇସବୁ ଜିନିଷ ବହୁତ ଗୁଡ଼ିଏ କାମ କରିବୁ ଏବଂ ଗରିବ ଲୋକମାନଙ୍କୁ ବହୁତ ଆମେ ଏମିତି ଆଗରୁ ବହୁତ ସେବା କରିବୁ।
ମୁଁ ରାକେଶ ଚନ୍ଦନ ବିଶ୍ୱାଳ, ସ୍ନେହ ଫାଉଣ୍ଡେସନର ପ୍ରେସିଡେଣ୍ଟ ଏବଂ ଫାଉଣ୍ଡର। ପ୍ରୋଜେକ୍ଟ ବିଦ୍ୟାର ଲକ୍ଷ୍ୟ ହେଲା ଭୁବନେଶ୍ୱର ଯେଉଁ ବସ୍ତି ଅଞ୍ଚଳରେ ଯେଉଁ ଛୋଟ ଛୋଟ ପିଲା ରହିଯାଉଛନ୍ତି, ପ୍ରାଇମେରୀ ଏଜୁକେସନ୍ ପ୍ରଥମ କ୍ଲାସ୍ରୁ ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ବସ୍ତିର ସବୁ ପିଲାଙ୍କୁ ଆମେ ଗୁଣାତ୍ମକ ଶିକ୍ଷା ପ୍ରୋଭାଇଡ଼ କରିବା ପାଇଁ ଆମେମାନେ ଟାର୍ଗେଟ୍ ରଖିଛୁ। ସ୍ନେହ ଫାଉଣ୍ଡେସନ 10ଟା ଡିଷ୍ଟ୍ରିକ୍ଟରେ ଓଡ଼ିଶାର ଏଇ ଶିକ୍ଷା ପିଲାମାନଙ୍କୁ ଶିକ୍ଷା ଦେଇ ଆସିଛି ଏବଂ ଭୁବନେଶ୍ୱରରେ ଆମେ ସମ୍ବେଦନାର ସହିତ ମିଳିତ ଭାବରେ ଏଇ ପ୍ରୋଗ୍ରାମକୁ ଆମେ ଷ୍ଟାର୍ଟ କରିବାକୁ ଲକ୍ଷ୍ୟ ରଖିଛୁ। ଆମେ ଭୁବନେଶ୍ୱରର ସବୁ ବସ୍ତିକୁ କଭର କରିବା ଆମର ପରମ ଲକ୍ଷ୍ୟ। ପିଲାମାନଙ୍କର ଭବିଷ୍ୟତର କେମିତି ତାଙ୍କର ଉନ୍ନତି ହେବ, କାରଣ ସେମାନେ ହେଲେ ଆମ ଭବିଷ୍ୟତର ଯୁବକ। ତେଣୁ ତାଙ୍କର ଆମର ସେମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ସମସ୍ତେ ପ୍ରତିବଦ୍ଧ ହୋଇଛୁ।
ନମସ୍କାର, ମୁଁ ଶ୍ରୀମତୀ ସୁଜାତା ପ୍ରସାଦ, ସମ୍ବେଦନାର ସଭାନେତ୍ରୀ। ଆପଣ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
ସମ୍ବେଦନା ଆମେ ପ୍ରୟାସ କଲୁ ଯେ କିଛି ବସ୍ତି ଅଞ୍ଚଳ ପିଲାମାନଙ୍କ ପାଖରେ ତାଙ୍କ ପରିବେଶର ସୁରକ୍ଷା ବିଷୟରେ ସଚେତନ, କୋଭିଡ ବିଷୟରେ ସଚେତନ ଏବଂ ସେମାନେ କେମିତି ଭବିଷ୍ୟତରେ ଗୋଟେ ଭଲ ମଣିଷ ହେବେ, ଏଇ ବିଚାର କରି ସେମାନଙ୍କର ଶିକ୍ଷାର ମୌଳିକ ଅଧିକାର ଏବଂ ଶିକ୍ଷାର ବିନା ମୂଲ୍ୟରେ ସେମାନଙ୍କୁ ଶିକ୍ଷା କିଭାବେ ଆମେ ପ୍ରଦାନ କରିବୁ, ଏହି କରି ଆଜି ଆମର ସମ୍ବେଦନାର ଜାତ ହୋଇଛି ପ୍ରକଳ୍ପ ବିଦ୍ୟା, ଯାହା ଗୋଟେ ନିଆରା ଢଙ୍ଗରେ ସେମାନଙ୍କୁ ଶିକ୍ଷା ପ୍ରଦାନ କରିବୁ ଏବଂ ତାଙ୍କ ଭିତରେ ଶିକ୍ଷାଗତ ପଢ଼ିବା ପାଇଁ ଆଗ୍ରହ ସୃଷ୍ଟି କରିବୁ। ଏଇ ପରିପ୍ରେକ୍ଷୀରେ ଆଜି ଆମର ପଟିଆ ଡିଗ୍ରୀ କଲେଜରେ ଆର ଉନ୍ମୋଚନ ହେଉଛି।
ମୁଁ ଅଶୋକ କୁମାର ଗଣ୍ଠିଆ, ସମ୍ବେଦନା ର ଅନୁଷ୍ଠାନର ମୁଁ ହେଉଛି ସମ୍ପାଦକ। ଆଜି କାର୍ଯ୍ୟକ୍ରମ ଗୋଟେ ବିଦ୍ୟା ଗୋଟେ ନୂଆ ପ୍ରୋଜେକ୍ଟ ଆମର ଲଞ୍ଚ କଲା, ଯେଉଁଟାକି ଆମର ସ୍ଲମ୍ ଏରିଆ ତଥା ଗରିବ, ନିରୀହ ଏବଂ ଅବହେଳିତ ପିଲାମାନଙ୍କୁ କ୍ଲାସ୍ ଫାଷ୍ଟରୁ 7 ଯାଏ ସେମାନଙ୍କୁ ମାଗଣା ଶିକ୍ଷାଦାନ କରିବାର ଇଏ ଗୋଟେ ପ୍ରୟାସ। ଏ ସମ୍ବେଦନା ଆଉ ସ୍ନେହା ଫାଉଣ୍ଡେସନ ଏବଂ ଆମର ଏଇ ଯେଉଁ ପଟିଆ କଲେଜ, ତିନୋଟି ଯାକ ମିଶ୍ରିତ ଆନୁକୂଲ୍ୟରେ ଏସବୁ ଜିନିଷ ହେଉଛି। ଏହା ଆଗକୁ ବହୁତ ବିସ୍ତାର ରୂପ ଧାରଣ କରାଯାଉଛି। ସାରା ଓଡ଼ିଶାରେ ଏହି କାର୍ଯ୍ୟକ୍ରମ କରାଯିବ। ବର୍ତ୍ତମାନ ଏଇଟା ପଟିଆ କେଳାବସ୍ତିରୁ ଆରମ୍ଭ ହେଲା। ସବୁ ସ୍ୱଇଚ୍ଛାରେ ଯେଉଁମାନେ ସବୁ ଅଛନ୍ତି, ଆମର ଫାଉଣ୍ଡର ମେମ୍ବର ଯେଉଁମାନେ ଆମର ସବୁ ସଭ୍ୟ ଅଛନ୍ତି, ଆମର ପ୍ରାୟ ସମ୍ବେଦନାରେ 200 300 ପରେ ସଭ୍ୟ ଅଛନ୍ତି, ସେମାନେ ମନ୍ଥଲି କଲେକ୍ସନ୍ ଦିଅନ୍ତି ଏବଂ ସମସ୍ତଙ୍କର ନିଜ ପଇସାରେ। ବର୍ତ୍ତମାନ କେଉଁଠି ବାହାରୁ କିଛି କୌଣସି ପଇସା କଲେକ୍ସନ୍ ନାହିଁ କି ଆମେ କାହାଠୁ ସରକାରୀ ଅନୁଦାନ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ମିଳିନାହିଁ। ରେଜିଷ୍ଟ୍ରେସନ୍ ଅନ୍ we ଅଛି, ସେ ଯୋଗୁଁ ସରକାରୀ ଅନୁଦାନ ଆମେ ପାଇନାହୁଁ। ତ ଯେତେ ଲୋକ ଏବଂ ବାହାରେ ବହୁତ ସ୍ୱେଚ୍ଛାସେବୀ ଅଛନ୍ତି, ବହୁତ ସମାଜସେବୀ ଅଛନ୍ତି, ସେମାନେ ସ୍ୱଇଚ୍ଛାରେ ଏସବୁ କାର୍ଯ୍ୟକ୍ରମକୁ ଦାନ କରୁଛନ୍ତି, ଯାହାକି ସମ୍ବେଦନାର ଏ କାର୍ଯ୍ୟକ୍ରମ ଆଗକୁ ବହୁତ ବହୁତ ଏଭଳିଆ କାର୍ଯ୍ୟକ୍ରମ ହେଉଥିଲା। ସେଇଥିପାଇଁ ବହୁତ ଲୋକ ସ୍ୱଇଚ୍ଛାରେ ଦାନ କରୁଛନ୍ତି। ସେଇ ଫଣ୍ଡରେ ଆମେ ଏସବୁ କରୁଛୁ।
ଏହି କାର୍ଯ୍ୟକ୍ରମକୁ ସୌମ୍ୟା, ନିର୍ଲିପ୍ତା, ସ୍ମୃତି ଅତି ସୁନ୍ଦର ଭାବେ ପରିଚାଳନା କରିବା ସହିତ ସମ୍ବେଦନାର କଲ୍ୟାଣ, ଅସିତ, ପ୍ରଶାନ୍ତ, ଲତା, ବାବୁଲି, କବିତା, ବିଭାବରୀ, ନୀରୁ ଓ ସୁଷମା ପ୍ରମୁଖଙ୍କ ସହଯୋଗରେ ଏହି ପ୍ରକଳ୍ପ ବିଦ୍ୟା କାର୍ଯ୍ୟକ୍ରମଟି ସଫଳ ହୋଇପାରିଥିଲା। ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ନମସ୍କାର। ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.